ବୁର୍ଲାର ଏକ ଟଙ୍କିଆ କ୍ଲିନିକକୁ ମିଳିଛି ସହାୟତାର ହାତ। ଗରିବ ରୋଗୀଙ୍କୁ ମାଗଣାରେ ମେଡିସିନ ଯୋଗାଇ ଦେବା ପାଇଁ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଏହି କ୍ଲିନିକକୁ ସାହାଯ୍ୟର ହାତ ବଢ଼ାଇଛି ନାବାର୍ଡ ସଂସ୍ଥା। ବୁର୍ଲାରେ ଥିବା ଡାକ୍ତର ରାମଚନ୍ଦାନୀଙ୍କ ଏକ ଟଙ୍କିଆ କ୍ଲିନିକକୁ ମିଳିଛି 1,26,000 ଟଙ୍କାର ମେଡିସିନ। ଏକ ଟଙ୍କାରେ ରୋଗୀ ଦେଖିବା ପରେ ଏଣିକି ମାଗଣାରେ ମେଡିସିନ ନେଇପାରିବେ ରୋଗୀ। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ନାବାର୍ଡ ପକ୍ଷରୁ ଏହି ମେଡିସିନ ଯୋଗାଇ ଦିଆଯାଇଛି, ଯେଉଁଥିପାଇଁ ଗରିବ ରୋଗୀମାନେ ଉପକୃତ ହୋଇପାରିବେ। ତେବେ ଟଙ୍କିକିଆ କ୍ଲିନିକ୍ ବିଶ୍ୱସ୍ତରୀୟ ସଂସ୍ଥା ନାବାର୍ଡ ସହାୟତା କରିଥିବାରୁ ରାମଚନ୍ଦାନୀ ବେଶ୍ ଖୁସି ଅଛନ୍ତି। ଆଗରୁ ନିଜେ ନିଜ ଦରମା ପଇସାରୁ ମେଡିସିନ ବାଣ୍ଟୁଥିଲେ। ତେବେ ନାବାର୍ଡ ସାହାଯ୍ୟର ହାତ ବଢ଼ାଇବା ପରେ ଆହୁରି ଅଧିକ ଲୋକେ ଉପକୃତ ହେବେ ବୋଲି ଆଶାବାଦୀ ଅଛନ୍ତି ଡାକ୍ତର ରାମଚନ୍ଦାନୀ।
ନାବାର୍ଡ ପାଖାପାଖି 1,36,000 ଟଙ୍କାର ମେଡ଼ିସିନ ଦେଇଛି। ସେଥିରେ ବହୁତ ଗୁଡ଼ାକ ଡାଇବେଟିସ୍, ସୁଗରର ମେଡ଼ିସିନ ଅଛି, ଆଉ ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି, ଆଉ ଥାଇରଏଡ଼ର ବି କିଛିଟା ମେଡ଼ିସିନ ଅଛି। ତା ଛଡ଼ା ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ସ ଅଛି ଏବଂ ପେନ୍ କିଲର୍ ଏବଂ ଆଣ୍ଟାସିଡ଼୍ସ ଅଛି। ଯେହେତୁ ମୁଁ ଟଙ୍କିକିଆ କ୍ଲିନିକ୍ ଖୋଲିଲା ପରେ ମୁଁ ଟଙ୍କିକିଆ ମେଡ଼ିସିନ ସେବା ଆରମ୍ଭ କରିଥିଲି, କିନ୍ତୁ ସମସ୍ତଙ୍କୁ ଦେବା ମୋ ପକ୍ଷରେ ଜଣେ ବ୍ୟକ୍ତି ସୀମିତ ସମ୍ବଳରେ ସମ୍ଭବପର ହେଉନଥିଲା। ତେଣୁ ଯାହା ବି ହଉ, ଗୋଟେ ପ୍ରଥମ ଥର ପାଇଁ ଗୋଟେ ମାନେ ସଂସ୍ଥା ମୋତେ ସାହାଯ୍ୟ କରିଛି। ଡେଫିନେଟଲି ସରକାରୀ ସଂସ୍ଥା ତ ଏହା ଡେଫିନେଟଲି ବହୁତ ଲୋକଙ୍କୁ ସାହାଯ୍ୟ କରିବ, କାରଣ ମୋ ପାଖକୁ ଯେଉଁ ରୋଗୀ ଗୁଡ଼ାକ ଆସୁଛନ୍ତି, ସବୁଗୁଡ଼ାକ ପ୍ରାୟତଃ ଦାରିଦ୍ର୍ୟ ସୀମା ରେଖା ତଳେ ରହୁଥିବା କିମ୍ବା ଦିବ୍ୟାଙ୍ଗ ଗୁଡ଼ାକ। ତ ଡେଫିନେଟଲି ଏବଂ ଯେଉଁ ଲେପ୍ରୋସି କଲୋନୀ ଯେଉଁ ପେସେଣ୍ଟ ଅଛନ୍ତି, ତ ଡେଫିନେଟଲି ସେମାନଙ୍କୁ ସେଟା ଉପକୃତ ସେମାନେ ହେବେ ଏବଂ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଗୋଟେ ଆମକୁ ବି ଖୁସି ଲାଗିବ। କାରଣ ମୁଁ ଯେଉଁ ସୀମିତ ସମ୍ବଳରେ କରୁଥିଲି, ଏବେ ମୋତେ ଆଉ ଗୋଟେ ସାହାଯ୍ୟର ହାତ ମିଳିବାରୁ ମୋତେ ଡେଫିନେଟଲି ଆଉ ଗୋଟେ ମୋତେ ମଧ୍ୟ ଗୋଟେ ସୋର୍ସ ମିଳିଗଲା।